ବର୍ତ୍ତମାନ ସରକାର କହୁଛନ୍ତି ଯେ ପିଲାମାନଙ୍କୁ ଆଉ ଫି ଭରିବାକୁ ପଡ଼ିବ ନାହିଁ। ଏ ଯେଉଁ ଏକ୍ଜାମ୍ ତାରିଖ ଘୋଷଣା ହେବ, ସେ ମାଗଣାରେ ଅର୍ଥାତ୍ ଦେୟମୁକ୍ତ ଏକ୍ଜାମ୍ ସେମାନେ ଦେବେ, ପରୀକ୍ଷା ଦେବେ। ଆପଣ ନିଜେ ନିଜେ ଜଣେ ଯଦି ଏକ୍ଜାମିନର ଭାବରେ, ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନୁରୋଧ, ଭାବି ନିଅନ୍ତୁ 2 ସେକେଣ୍ଡ ପାଇଁ ଆପଣ ଏକ୍ଜାମ୍ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ପରୀକ୍ଷା ବାତିଲ ହେଇଯିବ ଏବଂ କୁହାଯିବ ଆପଣ ଆଉ ଥରେ ପରୀକ୍ଷା ଦିଅନ୍ତୁ, ଯେଉଁ ପରୀକ୍ଷା ଦେଇଛନ୍ତି। କେତେ କଷ୍ଟ ସେ ପରୀକ୍ଷା ପାଇଁ ପ୍ରସ୍ତୁତ, ସେ କଥା ଜଣେ ଅଙ୍ଗେ ଲିଭେଇଥିବା ଲୋକ ଜାଣିପାରିବେ, ପ୍ରଧାନମନ୍ତ୍ରୀ ଜାଣିପାରିବେ ନାହିଁ। କାରଣ ତାଙ୍କ ଶିକ୍ଷାକୁ ନେଇ ଦେଶ ତମାମ ଚର୍ଚ୍ଚା, ସେ କେଉଁଠି ପାଠ ପଢ଼ିଛନ୍ତି, କେଉଁଭଳି ଭାବରେ ପାଠ ପଢ଼ିଛନ୍ତି। ତେଣୁ ଖାଲି ଆଉ ଥରେ ଏକ୍ଜାମ୍ ଦେଇଦେଲେ ସେ କିଭଳି ପ୍ରକାର ପ୍ରସ୍ତୁତ କରିବେ ଲୋକମାନେ। ଏବଂ ଦ୍ୱିତୀୟ କଥା ହେଉଛି ବାପା ମାଆ ମାନେ, ଆମେ ଓଡ଼ିଶା କଥା ଯଦି ଦେଖିବା, ବଡ଼ ବଡ଼ ରାଜ୍ୟ, ଧନୀ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଏମାନଙ୍କ କଥା ଚିନ୍ତା କରିବାନି। ଯେଉଁମାନେ ଦେଉଛନ୍ତି ନିଟ୍ ପରୀକ୍ଷା, ଜେଇ ପରୀକ୍ଷା ଦେଉଛନ୍ତି, ତାଙ୍କ ବାପା ମାଆ ମାନେ ସେମାନେ ପିଲାମାନଙ୍କ ସ୍ୱପ୍ନ ତିଆରି କରିବା ପାଇଁ ନିଜର ବର୍ତ୍ତମାନକୁ ବିକୁଛନ୍ତି, ନିଜର ଘରଡିହ ବିକୁଛନ୍ତି, କଂସାରେ ତିଆରି ହେଇଥିବା ବାସନକୁସନ ବିକୁଛନ୍ତି, ମାଆର ଗହଣା ବନ୍ଧା ପଡ଼ୁଛି। ଇଏ ହେଉଛି ଆମ ରାଜ୍ୟର ସ୍ଥିତି ଏବଂ ସବୁ ରାଜ୍ୟରେ ବି ଥିବ। କିନ୍ତୁ ସେଠି ବର୍ତ୍ତମାନ ଦେଖାଯାଉଛି ଯେ ଏମାନେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ନିଜର ସବୁକିଛି ବନ୍ଧା ପକାଇ ଦେଉଛନ୍ତି। ହେଲେ ପିଲାର ଭବିଷ୍ୟତ ଗଢ଼ିବା ପୂର୍ବରୁ ଏଇଭଳି ପ୍ରକାର ଘଟଣା ଘଟୁଛି। ଶେଷ କଥା କହିଦେଉଛି, ହେଇଥିଲା ବ୍ୟାପମ ଦୁର୍ନୀତି ମଧ୍ୟପ୍ରଦେଶରେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଏବଂ ଏଇ ମେଡ଼ିକାଲ ଏକ୍ଜାମ୍ ପାଇଁ। ସେ ବ୍ୟାପମ ଦୁର୍ନୀତିରେ ଯେତେବେଳେ ଲୋକମାନେ ସୁଇସାଇଡ଼୍ କଲେ, ସରକାରଙ୍କର ନିଦ ଭାଙ୍ଗିଲା ଏବଂ ଦେଖାଲା ତା କିଛି ବର୍ଷ ପୂର୍ବରୁ ହେଉଥିଲା। ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ବଡ଼ ଚର୍ଚ୍ଚାକୁ ଆସିଥିଲା। ତେଣୁ ଆମେ ଦାବି କରୁଛୁ, ପରୀକ୍ଷାକୁ ସଠିକ୍ ଭାବରେ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ତାଙ୍କ ନିଜ ଦାୟିତ୍ୱକୁ ନିର୍ବାହ କରିନଥିବାରୁ ଦେଶ ପାଖରେ କ୍ଷମା ମାଗିବା ସହିତ ଆଗେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଏବଂ କାରଣ ଯେତେବେଳେ ଦେଖାଯାଇଛି ଲାଲ ବାହାଦୁର ଶାସ୍ତ୍ରୀଙ୍କ କ୍ଷେତ୍ରରେ ହେଉଛି, ଅନ୍ୟମାନଙ୍କ କ୍ଷେତ୍ରରେ, ଏଭଳି କ୍ଷେତ୍ରରେ ସେମାନେ ଇସ୍ତଫା ଦେଇକି ସେମାନେ କହିଛନ୍ତି ଯେ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, CBI କେମିତି ତାର ତଦାରଖ କରିବ। ସେଥିପାଇଁ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହିସାବରେ ଇସ୍ତଫା ଦିଅନ୍ତୁ। ତାଦ୍ୱାରା କାଲି ସକାଳେ ଓଡ଼ିଆମାନେ ଆମେ ମୁଣ୍ଡ ଟେକି ପୁଣି ଚାଲିପାରିବୁ ଯେ ଆମେ ସଚୋଟ, ଜଣେ ଓଡ଼ିଆ ଇସ୍ତଫା ଦେଲେ, ସେ ମନ୍ତ୍ରୀ ପଦ ନୁହେଁ, ସେ ତାଙ୍କ ରାଜଧର୍ମ ନିଭେଇବାକୁ ଚେଷ୍ଟା କରିଛନ୍ତି, ଦେଶର ଯୁବକ ଯୁବତୀମାନଙ୍କ ପାଇଁ ସେ ଚିନ୍ତା କରିଛନ୍ତି। ଦ୍ୱିତୀୟ କଥା, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ତାହା ଗୋଟିଏ ଉଦାହରଣ ସୃଷ୍ଟି କରିବ ଆଗାମୀ ଦିନ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।